ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ରାସ୍ତାରେ କାର ଉପରେ କାଜୁ ବୋଝେଇ ଟ୍ରକ୍ ଚଢ଼ିଯିବା ଫଳରେ କାରରେ ଥିବା ୫ ଜଣ ଆହତ ହୋଇଛନ୍ତି। ୫ ଜଣ ଯୁବକ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗ ଗଜପତି ଦିଗରୁ ଆସିଥିବା କାଜୁ ବୋଝେଇ ଟ୍ରକ୍ଟି କାର ଉପରକୁ ଚଢ଼ି ଯାଇଥିଲା। ୪ ଜଣଙ୍କୁ ଉଦ୍ଧାର କରାଯାଇ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ତେବେ କାର ଚାଳକ ଚାପି ହୋଇ ରହିଯାଇଥିଲେ। ଉଦ୍ଧାର କରିବା ପାଇଁ ସାନଖେମୁଣ୍ଡି ଦମକଳ କର୍ମଚାରୀ ପହଞ୍ଚି ଦେଢ଼ ଘଣ୍ଟା ପରିଶ୍ରମ କରିବା ପରେ ଚାଳକକୁ ମଧ୍ୟ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ଯୁବକମାନେ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।